ହଠାତ୍ ଅମର ଶତପଥୀଙ୍କ ଜାଗାରେ ବର୍ଷା କୋଉଠୁ ଆସିଲେ, ଏ କଥା ଆମେ ବି ବୁଝିପାରିଲୁନୁ। କଟକରୁ ବର୍ଷା, ଏଠି ଅମର ଶତପଥୀ, ଅସୁବିଧା କୋଉଠି ରହିଲା? ଆପଣଙ୍କ ସହିତ କଥା ହେଇଥିଲେ ବର୍ଷାଙ୍କୁ ଯେତେବେଳେ ଆଣିଲେ?
ଅସୁବିଧା ହେଉଛି ସେତେବେଳେ ଯେଉଁ ନିଷ୍ପତ୍ତି ଯେଉଁମାନେ କରୁଥିଲେ, ସେମାନେ ବାସ୍ତବତା ସାଙ୍ଗରେ ନଥିଲେ। ସେଇଭଳି ଭାବରେ ତାଙ୍କର ଥିଲା ସବୁ, ଯିଏ ଯାହାକୁ ଦେଲେ ବି ଜିତି ହେବ। ତେଣୁ ବର୍ତ୍ତମାନ ଗୁଡ଼ା ଡଷ୍ଟବିନ୍ ଭାବି ଫୋପାଡ଼ି ଦେଲେ। ଯେଉଁଭଳି ଭାବରେ ଅଳିଆ ଗଦାରେ ପକେଇ ଦିଅନ୍ତି, ଯାହା ହେଲେ ପଡ଼ିବ ଏବଂ ସବୁ ମଞ୍ଜି ପଡ଼ିକିରି ଗଛ ହୁଏ ନାହିଁ। ମାଟିର ଉର୍ବରତା, ପାଣି, ପବନ, ଜଳବାୟୁ ଇଏ ମଧ୍ୟ ନିର୍ଭର କରେ।
ଲୋକ ସବୁବେଳେ ଅମର ଶତପଥୀଙ୍କୁ ବାଛୁଛନ୍ତି, ଜନତା ଆପଣଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ନେତୃତ୍ୱ ଆପଣଙ୍କୁ ସେତିକି ଭରସା କରୁନାହାନ୍ତି କି ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି କି? ୟା ପଛର କାରଣ କଣ?
ମୁଁ ନେତୃତ୍ୱ ସମ୍ପର୍କରେ କ'ଣ କି, ସେଇଭଳି ପରିପକ୍ୱ ନେତୃତ୍ୱ ହେଲେ ସେ ଠିକ୍ ଭାବରେ ଦେଖିପାରିବେ କେଉଁଟା ଠିକ୍, କେଉଁଟା ଭୁଲ। ଯଦି ଅନ୍ଧପୁଟୁଳି ବାନ୍ଧିବେ, ଯଦି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବେ, ତାହେଲେ ସଠିକ୍ ତଥ୍ୟ ତାଙ୍କ ପାଖରେ ରହିପାରିବ।
ନବୀନ ପଟ୍ଟନାୟକ କ'ଣ ଅପରିପକ୍ୱ ନେତୃତ୍ୱ କି?
ନବୀନ ପଟ୍ଟନାୟକ ବହୁ ବର୍ଷ ରହିଛନ୍ତି, କିନ୍ତୁ ଅନେକ କଥା ତାଙ୍କର ଜାଣିବା ଆବଶ୍ୟକ ଥିଲା। ସେ ଓଭର the years ସେଇଟା ସମ୍ଭବ ହେଲା ନାହିଁ।
ଆପଣଙ୍କ ଭଳି ଜଣେ ବରିଷ୍ଠ ନେତା ଏବେ ବହୁତ ଏକା ଏକା। ବିଧାନସଭାରେ ଜଣେ ଭଲ ବିଧାୟକ, ଛଅ ଛଅ ଥରର ବିଧାୟକ, ଏତେ ଜନସମର୍ଥନ, କିନ୍ତୁ ଏତେ ଏକା ଏକା କାହିଁକି? ଆପଣ ବାସ୍ତବରେ ନିଜକୁ ଏକା ଏକା ଅନୁଭବ କରୁଛନ୍ତି ନା ଦଳ ଆପଣଙ୍କୁ କଣଠେସା କରିଦେଲାଣି?
ମୁଁ ବର୍ତ୍ତମାନ ସାମୟିକ ଭାବରେ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରୁଥିଲୁ, ସେଥିରୁ ମୁଁ ନିବୃତ୍ତ ରହିଛି। କିନ୍ତୁ ସାଧାରଣ ଜୀବନରୁ ନିବୃତ୍ତ ରହିନି। ମୁଁ ଲୋକଙ୍କ କାର୍ଯ୍ୟକ୍ରମ, ସାମାଜିକ କାମ ହେଉ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆଧ୍ୟାତ୍ମିକ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ହେଉ, ମୁଁ ଯାଉଛି ଏବଂ ଲୋକଙ୍କ ସାଙ୍ଗରେ ମୋର ଜନସମ୍ପର୍କ ଅତୁଟ ରହିଛି। କେବଳ ନିର୍ବାଚନ ମଣ୍ଡଳୀ ବର୍ଚଣା ନୁହେଁ, ସାରା ଓଡ଼ିଶାରେ ଯେଉଁମାନେ ମୋ ଜାଣିଛନ୍ତି, ବିଭିନ୍ନ ସମୟରେ ମୁଁ ଯାଉଛି।
ଆପଣ ଦଳୀୟ କାର୍ଯ୍ୟକ୍ରମରେ ଏତେ ଆକ୍ଟିଭ ନାହାନ୍ତି। ବିଜୁ ଜନତା ଦଳରେ ବାସ୍ତବରେ ଏବେ ଆପଣ ଅଛନ୍ତି ନା ନାହାନ୍ତି, ସତ କ'ଣ?
ମୁଁ ତ ବିଜୁ ଜନତା ଦଳରେ ଅଛି, କିନ୍ତୁ ଦଳର ନେତୃତ୍ୱ କିନ୍ତୁ ବିଚାର କରୁଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି। ମୁଁ କହି ରଖେ, ଏବେ ଗତକାଲି ମୋତେ ସବୁ ସମ୍ବାଦପତ୍ର ଯେଉଁମାନେ ପ୍ରତିନିଧିମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁମାନେ ଗୋଟିଏ ପ୍ରଶ୍ନ କରୁଥିଲେ, ମେମ୍ବରସିପ୍ ହେଉଛି, ଆପଣ କ'ଣ ନାହାନ୍ତି? ମାନେ ମେମ୍ବରସିପ୍ ଅଭିଯାନ ଯେଉଁଭଳି ଭାବରେ ହେବା କଥା, ଆମ ଦଳର ଯେଉଁ ଗଠନର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମୁଁ କହିଲି ସେଥିରୁ ବ୍ୟତିକ୍ରମ ବିଚ୍ୟୁତି ହେଉଛି। ମୁଁ ଉଦାହରଣ ଦେବି, 24 ମସିହା ଏଇ ନିର୍ବାଚନରେ ଦଳ ଗୋଟିଏ ଅତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶକ୍ତିଶାଳୀ ଦଳରେ ପରିଣତ ହେଇଛି। ଓଡ଼ିଶାର ସ୍ୱର ହେଇଥିଲା ଗୋଟିଏ ସମୟରେ। କିନ୍ତୁ ଆମେ 24 ମସିହା ନିର୍ବାଚନରେ ଏଭଳି ଭାବରେ ଆମକୁ ସ୍ଥିତି ହେଲା, ଆମ ଦଳରୁ କିଏ ପ୍ରାର୍ଥୀ ମିଳିଲେନି। ଆମକୁ ଯିଏ ସବୁ ଯାଏଁ କଠୋର ସମାଲୋଚକ ଥିଲେ, ତାଙ୍କୁ ରାତି ଅଧରେ ଆଣିଲୁ, ନମିନେସନ ଅବ୍ୟବହିତ ପୂର୍ବରୁ ତାଙ୍କୁ ପ୍ରାର୍ଥୀ କରାଇଲୁ, ପରୀକ୍ଷା ହେଲା, ଲୋକେ ଗ୍ରହଣ କଲେ ନାହିଁ।
କିନ୍ତୁ ହଠାତ୍ ଅମର ଶତପଥୀଙ୍କ ଜାଗାରେ ବର୍ଷା କୋଉଠୁ ଆସିଲେ, ଏ କଥା ଆମେ ବି ବୁଝିପାରିଲୁନୁ। କଟକରୁ ବର୍ଷା, ଏଠି ଅମର ଶତପଥୀ, ଅସୁବିଧା କୋଉଠି ରହିଲା? ଆପଣଙ୍କ ସହିତ କଥା ହେଇଥିଲେ ବର୍ଷାଙ୍କୁ ଯେତେବେଳେ ଆଣିଲେ?
ଅସୁବିଧା ହେଉଛି ସେତେବେଳେ ଯେଉଁ ନିଷ୍ପତ୍ତି ଯେଉଁମାନେ କରୁଥିଲେ, ସେମାନେ ବାସ୍ତବତା ସାଙ୍ଗରେ ନଥିଲେ। ସେଇଭଳି ଭାବରେ ତାଙ୍କର ଥିଲା ସବୁ, ଯିଏ ଯାହାକୁ ଦେଲେ ବି ଜିତି ହେବ। ତେଣୁ ବର୍ତ୍ତମାନ ଗୁଡ଼ା ଡଷ୍ଟବିନ୍ ଭାବି ଫୋପାଡ଼ି ଦେଲେ। ଯେଉଁଭଳି ଭାବରେ ଅଳିଆ ଗଦାରେ ପକେଇ ଦିଅନ୍ତି, ଯାହା ହେଲେ ପଡ଼ିବ ଏବଂ ସବୁ ମଞ୍ଜି ପଡ଼ିକିରି ଗଛ ହୁଏ ନାହିଁ। ମାଟିର ଉର୍ବରତା, ପାଣି, ପବନ, ଜଳବାୟୁ ଇଏ ମଧ୍ୟ ନିର୍ଭର କରେ। ଆଉ ବର୍ଚଣା ଲୋକ ମଧ୍ୟ ଏତେ ମୂର୍ଖ ନୁହନ୍ତି ଯେଉଁମାନେ ସହଜରେ ଏକଥା ଗ୍ରହଣ କରିବେ। ଗ୍ରହଣୀୟତା ହେଲା ନାହିଁ। ଯେଉଁ ଗ୍ରହଣୀୟତା ନହେଲା, ଆଜି ମଧ୍ୟ ମୁଁ ଲକ୍ଷ୍ୟ କରୁଛି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ତାଙ୍କୁ ପୁଣି ଆଉଥରେ ଦେଇ ଦେଉଛନ୍ତି। ତେଣୁ ଗ୍ରହଣୀୟତା ଆସିବ କେଉଁଠି?
କିନ୍ତୁ ଆପଣଙ୍କୁ ଟିକେଟ ଦେଇଥିଲେ ଆପଣ ଜିତିଥାନ୍ତେ।
ମୁଁ ଏ କଥା ମୋ ମୁହଁରେ କହିବା ଠିକ୍ ହେବନି। ଆପଣଙ୍କ ତ ସର୍ଭେ ଟିମ୍ ଥିବ, ଯିଏ ଦେଖିଥିବେ ସେତେବେଳେ ଯେଉଁ ସିଚୁଏସନ୍ ଥିଲା, ଆଜି ବି ଯେଉଁ ସିଚୁଏସନ୍ ଅଛି। କାରଣ ମୋର ଲୋକଙ୍କ ସାଙ୍ଗରେ କ୍ରମାଗତ ଭାବରେ ସମ୍ପର୍କ ଅଛି। ଅନ୍ୟମାନେ ନିର୍ବାଚନ ମଣ୍ଡଳୀ ଯାଆନ୍ତିନି, ମାସରୁ 25 ଦିନ ଦିଏ, 30 ଦିନରୁ କ'ଣ କ'ଣ କାମ କରିଛି ସେ ଲୋକଙ୍କ ପାଖରେ କାନ୍ଥ ବାଡ଼ିରେ ଲେଖା ହେଇଛି।